ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଶ୍ରୋତାମାନଙ୍କୁ, ଭକ୍ତମାନଙ୍କୁ ମୋର ଅଭିନନ୍ଦନ, ସ୍ୱାଗତ। ସର୍ବୋପରି ଆମେ ସମସ୍ତେ ମହାପ୍ରଭୁଙ୍କ କଥା ଶୁଣିବା ପାଇଁ, ମହାପ୍ରଭୁଙ୍କ କଥା କହିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରୁଥାଏ, ଯେଉଁ ଇଚ୍ଛା କରୁଥାଏ, ଯେଉଁ ମନୋବାଞ୍ଛା କରୁଥାଏ, ମନରେ ଭାବ ପୋଷଣ କରୁଥାଏ, ଏହା କେବଳ ସମ୍ଭବ ହେଉଛି ତାଙ୍କରି ଯୋଗୁଁ। ମହାପ୍ରଭୁଙ୍କ ଲୀଳା ଅନନ୍ତ। ଆମେ ମହାପ୍ରଭୁଙ୍କର ବିଭିନ୍ନ ସ୍ଥାନ, ଯେଉଁ ତାଙ୍କର ଯେଉଁ ବିଭିନ୍ନ ଜାଗାରେ ଯେଉଁ ମନ୍ଦିର ସବୁ ଅଛି, ଆମେ ଦେଖିବାର ପ୍ରଭୁ ସୁଯୋଗ ଦେଇଛନ୍ତି ଆମକୁ ଦେଖେଇବାର, ଆମେ ଯାଇଛୁ ମଧ୍ୟ। ଆପଣମାନେ ଦେଖିବେ ଗୋଟେ 22 ପାହାଚ ଆମର ଗୋଟେ କନସେପ୍ଟ ଅଛି ସବୁବେଳେ, 22ଟା ପାହାଚ ଉପରେ ମହାପ୍ରଭୁଙ୍କର ରତ୍ନ ସିଂହାସନ। ଏଭଳି ବି ଅନୁଷ୍ଠାନ ଅଛି ଯେଉଁଠି 22ଟା ପାହାଚ ତଳେ ମହାପ୍ରଭୁଙ୍କ ରତ୍ନ ସିଂହାସନ। ସେଭଳି ଏକ କ୍ଷେତ୍ର ହେଉଛି ଯୋଡ଼ା। ଯୋଡ଼ାରେ ମହାପ୍ରଭୁଙ୍କର ଯେଉଁ ମନ୍ଦିର ରହିଛି, ସେଇଟା 22ଟି ପାହାଚ ତଳକୁ ଓହ୍ଲେଇକି ଯିବାକୁ ହୋଇଥାଏ। ଗୋଟି ଗୋଟି କରି 22ଟି ପାହାଚ ତଳକୁ ଓହ୍ଲେଇଲା ପରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ବିରାଜମାନ କରିଛନ୍ତି, ଦର୍ଶନ କରିବାକୁ ମିଳିଥାଏ। ସେ ମଧ୍ୟ କିମ୍ଭୂତ କିମାକାର ଲୀଳା। ସେ ମନ୍ଦିର ମଧ୍ୟ ମହାପ୍ରଭୁଙ୍କର ସ୍ଥିତି ମଧ୍ୟ କିଭଳି ଭାବରେ ଜାହିର ହେଲା, ତାକୁ ଶୁଣିଲେ ଦେହରେ ରୋମାଞ୍ଚ ସୃଷ୍ଟି ହୁଏ। ସେ ମନ୍ଦିର ଯେଉଁମାନେ କରିଛନ୍ତି, ଯେଉଁମାନଙ୍କର ସହଯୋଗ କରିଛନ୍ତି, ସମସ୍ତେ ମହାପ୍ରଭୁଙ୍କର ଅବସ୍ଥିତିକୁ ସେଠି ଉପଲବ୍ଧି କରୁଥିଲେ ମଧ୍ୟ ବର୍ଷେ ଥରେ ପୁରୀ ଆସିବା, ମହାପ୍ରଭୁଙ୍କ ମୁଖ୍ୟ ପୀଠକୁ ଦର୍ଶନ କରିବାର ଆଗ୍ରହ ସମସ୍ତଙ୍କର ଥାଏ। ସେ କୋରାପୁଟର ହୁଅନ୍ତୁ, ସେ ଯୋଡ଼ାର ହୁଅନ୍ତୁ, ସେ ରଣପୁରର ହୁଅନ୍ତୁ କି ବ୍ରହ୍ମପୁରର ହୁଅନ୍ତୁ, ସବୁ ଜାଗାର, ଖଣ୍ଡପଡ଼ା ହୁଅନ୍ତୁ ବା ଅନୁଗୁଳ ହୁଅନ୍ତୁ, ମୂଳପୀଠ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରିବା, ମହାପ୍ରଭୁଙ୍କ ମହାପ୍ରସାଦ ପାଇବା, ଏ କଥା ସମସ୍ତଙ୍କର ଇଚ୍ଛା ଥାଏ। ଏଇଭଳି ଭାବରେ ଜଣେ ଗୋଟିଏ ଦମ୍ପତି ବିଦ୍ୟାଧର ସାହୁ ଏବଂ ତାଙ୍କ ପତ୍ନୀ ଯୋଡ଼ାରେ ଅବସ୍ଥାନ କରନ୍ତି। ସେ ଇଞ୍ଜିନିୟର, ସେଠି ସେ କାର୍ଯ୍ୟରତ ଥିଲେ। ଆଉ ମହାପ୍ରଭୁ ତ ତାଙ୍କ ଭକ୍ତମାନଙ୍କୁ ଅଟକେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ନା ତାଙ୍କ ଲୀଳା କରିବା ପାଇଁ। ଏଣୁ ସେ ରିଟାୟାରମେଣ୍ଟ ପରେ ମଧ୍ୟ ସେଇଠି ରହିଗଲେ ଏବଂ ସେ ଜଗନ୍ନାଥ ମନ୍ଦିର ତିଆରି କରିବାରେ କାୟ ମନ ବାକ୍ୟର ସହଯୋଗ ମଧ୍ୟ କରିଥିଲେ। ଏଇ 2021 ମସିହାର କଥା, କରୋନା ସମୟର କଥା। ଅନ୍ୟ ସମୟରେ ସେମାନେ ସେ ଜଞ୍ଜାଳ ଭିତରୁ ଆସିବା ସମ୍ଭବ ହେଉନଥିଲା ଯେ କରୋନା ସମୟରେ ଇଚ୍ଛା କଲେ ଆମେ ପୁରୀ ଯିବା, କାରଣ କରୋନାର କଡ଼ାକଡ଼ି ଯେଉଁ କାଇଦା କଟକଣା ଗୁଡ଼ାକ ଆସ୍ତେ ଆସ୍ତେ ବଢ଼ିଲା। ପ୍ରଥମରୁ ଟିକିଏ, ତାପରେ ଆଉ ଟିକେ, ଶେଷ ବେଳକୁ ଅତିରିକ୍ତ ବଢ଼ିଗଲା, ପୁରା ବିଚ୍ଛିନ୍ନ ହେଇଗଲା ସମାଜର ପ୍ରତ୍ୟେକ ବ୍ୟକ୍ତିଠୁ ବ୍ୟକ୍ତି ପର୍ଯ୍ୟନ୍ତ। ପ୍ରଥମ ସ୍ତରରେ କିଛି କଟକଣା ଜାରି ହେଇଥିଲା। ଯେଉଁ କଟକଣା ଜାରି ହେଇଥିଲା କି ଯେଉଁମାନେ ଟୀକା ନେଇଛନ୍ତି ସେମାନେ କେବଳ ବାହାରକୁ ଯାଇପାରିବେ। ଏହି ସୁଯୋଗ ନେଇକରି ବିଦ୍ୟାଧର ସାହୁ ତାଙ୍କ ପତ୍ନୀ ଉଭୟ ଆସିଲେ ଯୋଡ଼ା, ଗୋଟେ କାରରେ ଆସିଲେ। କାହିଁକିନା ଅନ୍ୟ ସବୁ ତ ଗାଡ଼ି ମଟର ବନ୍ଦ, ଯିବା ଆସିବା ଅନିଶ୍ଚିତ, ପଇସା ଖର୍ଚ୍ଚ ହଉ ପଛକେ, 400 କିଲୋମିଟର ହଉ ପଛକେ ଆମେ ଯିବା, ମହାପ୍ରଭୁଙ୍କୁ ଏହି ସମୟ ଦର୍ଶନ କରିବା। ସ୍ୱାମୀ ସ୍ତ୍ରୀ ଉଭୟ ଆସି ପୁରୀରେ ପହଞ୍ଚିଲେ। ପୁରୀରେ ଆସିଲେ, ପହଞ୍ଚିଲା ପରେ ତ ଗାଡ଼ି ତ ଚେକ୍ ଚାକ୍ ହେଉଥିଲା, ଗାଡ଼ିଟା ଯାଇକି ରହିଲା ସେଇ ଯେଉଁ ଜଗନ୍ନାଥ ବଲ୍ଲଭ ଭିତରେ ରହିଲା। ସ୍ୱାମୀ ସ୍ତ୍ରୀ ଉଭୟ ଗଲେ, ଯାଇକିରି ମନ୍ଦିର ଦର୍ଶନ କଲେ। ମହାପ୍ରଭୁ ଦର୍ଶନ କରିସାରିଲା ପରେ ତାଙ୍କର ଭାରି ଇଚ୍ଛା, ସବୁବେଳେ ଯେତେବେଳେ ଯାଆନ୍ତି ସେ ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରନ୍ତି। ତାଙ୍କର ଗୋଟେ ଧାରଣା, ଆନନ୍ଦ ବଜାରରେ ମହାପ୍ରସାଦ ସେବନ କଲେ ପ୍ରଭୁ ଟିକେ ବେଶୀ କୃପା କରିବେ ବୋଧେ। କିନ୍ତୁ କରୋନା ତାଡ଼ନାରେ ସେତେବେଳେ ନିର୍ଦ୍ଦେଶ ଥାଏ, ଆନନ୍ଦ ବଜାରରେ କି ପ୍ରସାଦ ପାଇପାରିବେ ନାହିଁ। କିନ୍ତୁ ଏ ତ ପ୍ରସାଦ ପାଇବାକୁ ଇଚ୍ଛା ଅଛି, କ'ଣ କରାଯିବ? ଦର୍ଶନ କରିସାରିଲା ପରେ ତାଙ୍କର ଯିଏ ଟିକେ ଚିହ୍ନା ସୁଆର ଜଣେ ଥିଲେ, ତାଙ୍କୁ କହିଲେ ଆମେ ଟିକେ ମହାପ୍ରସାଦ ପାଇଥାନ୍ତୁ। ସେ କହିଲେ ମହାପ୍ରସାଦ ପାଇବାର ପ୍ରଶ୍ନ ନାହିଁ, ଆନନ୍ଦ ବଜାର ଭିତରେ ପତ୍ର ପଡ଼ିପାରିବ ନାହିଁ, ଆପଣ ନେଇକି ଅନ୍ୟ ଗୋଟେ ପାଇପାରିବେ। ବାଧ୍ୟ ହେଇ ସେ କହିଲେ ଠିକ୍ ଅଛି, ଯଦି ଏ କଥା କହୁଛନ୍ତି ତାହେଲେ ଆମ ପାଇଁ ଗୋଟେ ଦୁଇ ଜଣ ପ୍ରସାଦ ହେଲା ଭଳି ଦୁଇ ଜଣଙ୍କ ପାଇଁ ଆମ ପାଇଁ ଅନ୍ନ, ଡାଲି, ମହୁର, ଖଟା, ବେସର ଟିକେ ଯୋଗାଡ଼ କରିଦିଅନ୍ତୁ, ଆମେ ନେଇଯିବୁ, କେଉଁଠି ବାଟରେ ସୁବିଧା କରି ପାଇବୁ। ଆଉ ସେତେବେଳେ ମଧ୍ୟ ମହାପ୍ରସାଦ ବିକ୍ରି ଟିକେ କଟକଣା ଥିଲା, ତିଆରି ବି କମ୍ ହେଉଥିଲା। ସେତେବେଳେ ସବୁ ପ୍ରକାର ସଂକୁଚିତ ଅବସ୍ଥାରେ କାର୍ଯ୍ୟ ଚାଲିଥିଲା।
ଏଣୁ ସେ ସୁଆରୁ କହିଲା ପରେ ସିଏ ଗୋଟିଏ ତାଳପତ୍ର ଭୋଗେଇ ଭିତରେ ଆମର ଯେଉଁ ଅବଢ଼ା ଯିବାର ଯେଉଁ ନିୟମ, ଫର୍ମୁଲା, ଯେଉଁ ଆଧାର, ଯେଉଁ ମାର୍ଗ, ସେ ଅନୁସାରେ ସିଏ ଗୋଟେ ତାଳପତ୍ର ଭୋଗେଇ ଭିତରେ ଅନ୍ନ, ଡାଲି, ବେସର, ଖଟା ରଖିକି ତାଳପତ୍ରଟି ବନ୍ଧାବନ୍ଧି କରି ହାତରେ ଧରି ଆଣି ସିଂହଦ୍ୱାରଟି ଦେବେ। କାରଣ ତାଳପତ୍ର ଭୋଗେଇଟି ସିଂହଦ୍ୱାର ଦେଲା ପରେ ସେ ତାଙ୍କ ପାଉଡ଼ା ବି କିଛି ପାଇବେ ନା। ଲୋକବାକ ଏତେ କମିଯାଇଥାନ୍ତି ସେତେବେଳେ ମହାପ୍ରଭୁଙ୍କ ପାଖରେ ଲୋକ ଯାଉଥିଲେ ମଧ୍ୟ ସେ ପରିସ୍ଥିତି ଦୃଷ୍ଟିରୁ କାଇଦା କଟଣା ଭିତରେ ସମସ୍ତଙ୍କ ମୁହଁରେ ପଟି, ଚିହ୍ନିବା ମଧ୍ୟ କଷ୍ଟ ପରସ୍ପରକୁ। ଯେତେବେଳେ ସିଂହଦ୍ୱାର ପାଖରେ ନେଇକି ସେ ପେଟିଟି ଦେଲେ, ବିଦ୍ୟାଧର ସାହୁଙ୍କ ସ୍ତ୍ରୀ ବିଦ୍ୟାଧର ସାହୁଙ୍କୁ ପଚାରିଲେ, କହିଲେ, ଆଜ୍ଞା, ଆମେ ତ ଶୁଖିଲି ଭୋଗ ଟିକେ ସବୁବେଳେ ନିଏ, ଏଥର ଟିକେ ନେଲେ ହୁଅନ୍ତାନି? ଆଉ ଆମେ ଏତେ ବାଟରୁ ଆସିତେ, ଆଉ ଆମେ ଗଲେ ପୁଣି ଆମ ସମସ୍ତଙ୍କୁ ଭୋଗ ପାଇଁ କହିବେ, ଆମେ କ'ଣ ଦେବା? ଏ ଅଭିଜ୍ଞତା ମଧ୍ୟ ତାଙ୍କର ଅଛି। ଆଗରୁ ମଧ୍ୟ ସେ ପୁରୀ ଆସିଲେ ଶୁଖିଲି ଭୋଗ ନେଇ ବାଣ୍ଟିକିରି ନିଜର ମାନେ ମହାପ୍ରଭୁଙ୍କ ପ୍ରତି ଥିବା ପ୍ରୀତିଟାକୁ ପ୍ରତିପାଦିତ କରିବା ପାଇଁ ମଧ୍ୟ ଆନନ୍ଦ ପ୍ରତିପାଦିତ କରି ଆନନ୍ଦ ଉପଲବ୍ଧି କରନ୍ତି। ଆମେ ପୁରୀ ଯାଇଥିଲୁ, ମହାପ୍ରସାଦ ଆଣିଛୁ, ନିଅ। ଏସବୁ ତାର ଦମ୍ଭର କଥା ଗୁଡ଼ାକ, ଗର୍ବ କୁହାଯିବନି, ଏ ଦମ୍ଭର କଥା। ମହାପ୍ରଭୁଙ୍କୁ ଯେ ଭଲ ପାଏ, ମହାପ୍ରଭୁଙ୍କୁ ଯେ ଭକ୍ତି କରେ, ତା ପାଇଁ ଦମ୍ଭ ଥାଏ ମହାପ୍ରଭୁଙ୍କ ପାଇଁ, ଗର୍ବ ନଥାଏ। ଗର୍ବ ତ କଥା ସରିଗଲା। ଦମ୍ଭକୁ ଆଧାର କରି ସେ କହିଲେ ତାଙ୍କ ସ୍ୱାମୀକୁ ଯେ ଆମେ ଖଜା ଟିକେ ନେଇଯାଇଥିଲେ ଭଲ ହେଇଥାନ୍ତା, ଶୁଖିଲି ଭୋଗ ଟିକେ ନେଇଯାଇଥାନ୍ତା, ଆମେ 400 କିଲୋମିଟର ଦୂର ଯାଉଥାଇ, ଆମେ ତ ମହାପ୍ରସାଦ ପାଇଦେବା, ଆଉ ସେମାନଙ୍କୁ କ'ଣ ନେଇ ଦେବା? ତାଙ୍କ ସ୍ୱାମୀ କହିଲେ, ଦେଖ, ଏ ଶୁଖିଲି ଭୋଗ ବିକ୍ରି ଉପରେ କଟକଣା ଜାରି ହେଇଛି, ନେବା ଉପରେ କଟକଣା ଜାରି ହେଇଛି, ଆମେ ତ ବାହାରକୁ ଆସିସାରିଲେଣି, ସିଂହଦ୍ୱାର ଡେଇଁ ସାରିଲେଣି, ଆଉ କ'ଣ ହେବ, ହେଇପାରିବନି। ତାଙ୍କ ସହିତ ଡ୍ରାଇଭରଟି ଯାଇଛି, କାରଣ ଗାଡ଼ିଟା ଥୋଇ ଦେଇକି ଡ୍ରାଇଭର ତାଙ୍କ ସିଏ ବି ଆସିଛି ଯୋଡ଼ାରୁ ନା, ସେ ତ ଭୁବନେଶ୍ୱର ଡ୍ରାଇଭର ନୁହଁ ଯେ ଗାଡ଼ିଟି ଥୋଇ ଦେଇକି ଘୁମେଇବ। ସେ ଯୋଡ଼ାରୁ, ତାର ବି ଇଚ୍ଛା ଅଛି ନା ମହାପ୍ରଭୁ ଦର୍ଶନ କରିବା ପାଇଁ। ତେଣୁ ସିଏ ସାଙ୍ଗରେ ଅଛି। ସେ ଭୋଗେଇଟିକୁ ସିଏ ବଢ଼େଇ ଦେଲେ ଡ୍ରାଇଭର ହାତକୁ, କହିଲେ, ନେ ଗାଡ଼ି ରଖିଦେ, ଗାଡ଼ି ରଖିଦେବୁ ନେ। ବାହାରିଲେ ତାଙ୍କ ସ୍ତ୍ରୀ ଆଉ ଥରେ ପଚାରିଲେ, କହିଲେ, କ'ଣ କରିବା, ଆମେ ତ ଶୁଖିଲି ଭୋଗ ନେଇପାରିବାନି, ସେ ଖଜାପଟି ତ ବନ୍ଦ, ବିକ୍ରି ବଟା ତ ବନ୍ଦ, କରିବେ କ'ଣ? ତାଙ୍କ ସ୍ୱାମୀ କହିଲେ, ନହେଲା ନାହିଁ, ଆଉ କ'ଣ କରିବା? ତାଙ୍କ ସ୍ତ୍ରୀ ଟିକେ ପତିତପାବନ ଚାହିଁଦେଲେ, କହିଲେ, ପ୍ରଭୁ, ଖାଲି ହାତରେ ଫେରୁଛୁ, ଆମ ଲୋକ କ'ଣ କହିବେ? ପୁରୀ ଯାଇଥିଲେ, ଆମେ ଟିକେ କିଛି ଆଣିଲନି, ଆମେ ତାଙ୍କୁ କ'ଣ ଉତ୍ତର ଦେବୁ ମହାପ୍ରଭୁ? କହିଲେ, ମନ ଦୁଃଖ କଲେ, ଆଉ କରିବେ ଉପାୟ ବି କିଛି ନାହିଁ। ମନ ଦୁଃଖ କଲେ କିଏ ଶୁଣୁଛି? କରୋନା ସମୟ, ଆଉ କ'ଣ କରିବେ? ବାଧ୍ୟ ଚାଲିଲେ। ଆଉ ଯାଇ ପୁଣି ଜଗନ୍ନାଥ ବଲ୍ଲଭରୁ କାରରେ ବସି ଚାଲିଲେ। କେଉଁଠି ଗୋଟେ ସୁବିଧା ପାଇଲେ ବସିକିରି ମହାପ୍ରସାଦ ପାଇବେ, ଫେରିଯିବେ। ଆଉ ସେ ତ ଆସିଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ ନା। ସେ ଜଗନ୍ନାଥ କମିଟିର ଜଣେ ସଭ୍ୟ, ସକ୍ରିୟ ସଭ୍ୟ, ସେ ମନ୍ଦିର ପରିଚାଳନା ଓତପ୍ରୋତ ଜଡ଼ିତ। କେଉଁଠି? ଯୋଡ଼ାରେ। ଯୋଡ଼ାରେ ଜଗନ୍ନାଥ ମନ୍ଦିର ଅଛି। 22ଟି ପାହାଚ ତଳକୁ ଓହ୍ଲେଇକି ଗଲେ ମହାପ୍ରଭୁଙ୍କୁ ଦର୍ଶନ ମିଳିଥାଏ। ପୁରୀରେ ଆମେ କ'ଣ 22 ପାହାଚ ଉପରକୁ ଚଢ଼ିକି ଗଲେ ଦର୍ଶନ ପାଉଥାଏ, କିନ୍ତୁ ଯୋଡ଼ାରେ ଓଲଟା, 22 ପାହାଚ ତଳକୁ ଓହ୍ଲେଇକି ଗଲେ ଦର୍ଶନ ପାଇବ। ଏବଂ ଏସବୁ ଆମେ ମଧ୍ୟ ସେମାନଙ୍କୁ କହିଥିଲୁ ଯେ ତଳକୁ ଓହ୍ଲେଇଲେ ମଣିଷ ନିଜର ଅହଙ୍କାର ଭୁଲି ଯାଇଥାଏ, କାରଣ ସେ ନିଜର ସ୍ଥିତିକୁ ଭୁଲି ଯାଇଥାଏ। ଉପରୁ ଚଢ଼ିଲା ବେଳେ ତା ସ୍ଥିତିକୁ ଜାହିର କରିଥାଏ। ତେଣୁ ମହାପ୍ରଭୁ ଏଠି ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ 22 ପାହାଚ ତଳେ ଅଛନ୍ତି। କାରଣ ଆପଣ ଗୋଟେ ସିଡ଼ିରେ ଯେତେବେଳେ ଚଢ଼ିବେ ନା, ସେତେବେଳେ ଆପଣଙ୍କ ପାଖରେ ଦମ୍ଭ ଥିବ, ମୁଁ ଚଢ଼ୁଛି, ପୁରା ମୁହଁ ଉପରକୁ ଚଢ଼ିବେ, ଆଉ ମୁହଁ ଉପରକୁ ଚଢ଼ିବାକୁ ବାଧ୍ୟ। ଏହା ମଧ୍ୟ ଶରୀର ସିଡ଼ି ସହିତ ସମ୍ପର୍କ ଅଛି। ଆପଣ ଶରୀରକୁ ସ୍ଥିର ରଖିବା ପାଇଁ ଏବଂ ସିଡ଼ି ଉପରେ ଚଢ଼ିବା ପାଇଁ ମୁହଁକୁ ଉପରକୁ ରଖିବାକୁ ପଡ଼ିବ। ଠିକ୍ ତାର ଓଲଟା ହେଉଛି ଓହ୍ଲେଇବାଟା। 22 ପାହାଚ ଓହ୍ଲେଇବେ ଆପଣ, ସିଡ଼ିରୁ ତ ଓହ୍ଲେଇବେ, ମୁଣ୍ଡ ତଳକୁ କରି ଓହ୍ଲେଇବେ, ମୁଁ ଆସ୍ତେ ଆସ୍ତେ ଓହ୍ଲେଇବେ, ଜୋରରେ ଓହ୍ଲେଇ ପାରିବେନି। ଚଢ଼ିଲା ବେଳେ ଜୋରରେ ଚଢ଼ିଯିବେ, ଓହ୍ଲେଇଲା ବେଳେ ଧୀରେ ଓହ୍ଲେଇବେ। ଏଇ ହେଉଛି ବୈଶିଷ୍ଟ୍ୟ। ମହାପ୍ରଭୁ ତ ସବୁ ମାନେ ସବୁର ସର୍ବ ସର୍ବ ଶିବସ୍ଥାନ ଭୂତା ନିଦ୍ର କ'ଣ ତାକୁ ନାହିଁ, ସେ ସବୁ ପ୍ରକାର ଲୀଳା କରିପାରନ୍ତି। 22 ପାହାଚ ଖାଲି ଚଢ଼ିକି ଯିବ ଦର୍ଶନ, ତା ବି ନୁହେଁ, ଓହ୍ଲେଇଲେ ମଧ୍ୟ ଦର୍ଶନ କରିବ। ତା ପ୍ରମାଣ ହେଉଛି ଯୋଡ଼ାରେ ଥିବା ଜଗନ୍ନାଥ ମନ୍ଦିର। ସେଇ ମନ୍ଦିର ଜଣେ କର୍ମକର୍ତ୍ତା ହେଉଛନ୍ତି ବିଦ୍ୟାଧର ସାହୁ, ରିଟାୟାର୍ଡ଼ ଇଞ୍ଜିନିୟର। ମହାପ୍ରସାଦ ଡିକିରେ ରହିଲା, ସ୍ୱାମୀ ସ୍ତ୍ରୀ ବସିଲେ, ଗାଡ଼ି ଧରି ଚାଲିଲେ, ଟିକେ ଆଗକୁ ଗଲେ, ଫାଙ୍କା ଜାଗା ଦେଖିଲେ, ବସିକି ମହାପ୍ରସାଦ ପାଇବେ। ଆସିଲେ ବାଟମଙ୍ଗଳା ପର୍ଯ୍ୟନ୍ତ, କାରଣ ବାଟମଙ୍ଗଳା ପାଖରେ ସେଠି ପ୍ରସାଦ ପାଇବା ପାଖରେ ଛାଇ ଫାଇ ଗଛ ଫଛ ଅଛି, ଟିକେ ନିକାଞ୍ଚ ନେବ, ବସିକି ବାଟମଙ୍ଗଳା ଦର୍ଶନ ବି ହେବ, ମହାପ୍ରସାଦ ପାଇବାକୁ ହେବ। ଏବଂ ପୁରୀକୁ ଛାଡ଼ିବା ପୂର୍ବରୁ, କାରଣ ବାଟମଙ୍ଗଳା ବର୍ଡ଼ର ନା ଆମର, ବାଟମଙ୍ଗଳାରେ ପଶିଲା ମାନେ ପୁରୀରୁ ଆମେ ପଶିଲେ, ବାଟମଙ୍ଗଳା ଡେଇଁଲେ ମାନେ ପୁରୀ ଛାଡ଼ିଲେ। ତେଣୁ ସେଇଠି ଟିକେ ରହିକିରି ମହାପ୍ରଭୁ ଭାବ ସମ୍ପର୍କ ଅଛି ତାଙ୍କର, ସେଇଠି ରହିକି ମହାପ୍ରସାଦ ପାଇକିରି ସେଠି ଯିବେ ବୋଲି ଚିନ୍ତା କଲେ। ଗାଡ଼ି ସେଠି ଅଟକେଇଲେ।
ଗାଡ଼ି ଅଟକେଇକିରି କହିଲେ, ମହାପ୍ରସାଦ ଆଣ ପାଇବା। ସେ ମହାପ୍ରସାଦ ଯେତେବେଳେ ଯାଇ ସେ ଡ୍ରାଇଭର ସେ ଆଣିଲା, ସେ ପେଟିଟାକୁ, ଯେଉଁ ତାଳପତ୍ର ଭୋଗେଇଟାକୁ, ସେ ତାକୁ ଖୋଲିବାକୁ ଗଲା। ସୂତାରେ ବନ୍ଧା ହେଇଛି ସୁତୁଲିରେ। ସେ ସୁତୁଲିରେ ଖୋଲିବ, ଖୋଲିଲା ପରେ ମହାପ୍ରସାଦ କାଢ଼ିବେ, ମହାପ୍ରସାଦ କାଢ଼ିକି ବାଢ଼ିକି ସେ କୁଡ଼ୁଆରେ ଖାଇବେ। ଆଶ୍ଚର୍ଯ୍ୟର କଥା, ସତ୍ୟ ଘଟଣା, ଗୋଟିଏ ଜରି ମୁଣିରେ ଖଜା ଅଛି। ଯେତେବେଳେ ସେ ଯେଉଁ ପ୍ୟାକେଟଟା ଖୋଲିକି ଦେଖିଲେ ଜରି ମୁଣିରେ ଖଜା ଅଛି, ବିଦ୍ୟାଧର ସାହୁ ଚାହିଁଛନ୍ତି ତା ପତ୍ନୀକୁ, ତା ପତ୍ନୀ ଚାହିଁଛନ୍ତି ବିଦ୍ୟାଧର ସାହୁଙ୍କୁ। ଇଏ କିଭଳି କିମ୍ବାକାର କଥା? କିଏ ସେ ଖଜା ଦେଲା? ଆମେ ଖଜାର ପଇସା ବି ଦେଇନାହୁଁ, ଖଜାର ପଇସା ବି ହିସାବ ହେଇନାହିଁ, ଖଜା ଦୋକାନ ବି ସେଟା ନଥିଲା ନା ମହାପ୍ରସାଦ ଥିଲା। ମହାପ୍ରସାଦ ବିକ୍ରୟ କରୁଥିବା ଆନନ୍ଦ ବଜାର ସୁଆରକୁ ଆମେ କହିଥିଲୁ ଯେ ଆମକୁ ମହାପ୍ରସାଦ ଦେବ ଆମେ ପାଇବା ପାଇଁ। ଏ ଖଜା ଆସିଲା କୁଆଠୁ? ଆଜି ପର୍ଯ୍ୟନ୍ତ ଆମର ସଂଶୟ ଯେ ମହାପ୍ରଭୁ ଆମେ ଇଚ୍ଛା କଲେ ଆପଣ ପଠେଇ ଦେଉଛନ୍ତି, ଆପଣ ଭାବଗ୍ରାହୀ, ଆପଣ ଆମ ମନରେ ଅଛନ୍ତି, ଆମେ ଆପଣ ମନରେ ଅଛୁ। ଏଇ ତ ତାର ପ୍ରମାଣ। ତାଙ୍କ ପତ୍ନୀଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ତାଙ୍କ ସ୍ୱାମୀକେ ଚାହିଁଛନ୍ତି, ଆମେ ମୁଁ ତାଙ୍କ ଉପରେ ଅଭିମାନ କରୁଥିଲି, ପ୍ରଭୁ ଦେଲନି, ମୁଁ କ'ଣ କହିବି, କେମିତି ମୁହଁ ଦେଖେଇବି, ମୁଁ ଲାଜ ଲାଗୁଥିଲା ମୋତେ ସାହି ପଡ଼ିଶା ମାଗିବେ ପୁରୀ ଯାଇଥିଲେ ପ୍ରସାଦ ଆଣିନ, ଆମେ କ'ଣ କହିଥାନ୍ତୁ। କିନ୍ତୁ ମୋ ମନକୁ ଆପଣ ପୂରଣ କରିବା ପାଇଁ ୟା ଭିତରେ ଲୁଚେଇକିରି ଆପଣ ଖଜା ପୁଡ଼ିଆଟେ ଭର୍ତ୍ତି କରିଦେଇଛନ୍ତି, ଆମେ କେହି ଜାଣିନୁ। ଚାହିଁ ରହିଲେ ସ୍ୱାମୀ ସ୍ତ୍ରୀ ପରସ୍ପର ମୁହଁକୁ। ସେ ଆଜି ମଧ୍ୟ ସେ କଥା କୁହନ୍ତି। ସେ ଖଜା ନେଲେ, ସମସ୍ତଙ୍କୁ ବାଣ୍ଟିଲେ, ତାଙ୍କ ଭିତରେ ସାହିରେ ତାଙ୍କ ଜଗନ୍ନାଥ ମନ୍ଦିର ଭକ୍ତମାନଙ୍କୁ, ସେବାୟତମାନଙ୍କୁ, ସର୍ବୋପରି କର୍ମକର୍ତ୍ତାମାନଙ୍କୁ। ଆଜି ମଧ୍ୟ ସେ କଥା କହିଲା ବେଳେ ତାଙ୍କ ଲୋମ ଟାଙ୍କୁରି ଉଠେ ଯେ ମହାପ୍ରଭୁ ଯେ ଇଚ୍ଛା ପୂରଣ କରନ୍ତି, ବାଞ୍ଛା କଳ୍ପତରୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ତା ପ୍ରମାଣ ହେଉଛନ୍ତି ବିଦ୍ୟାଧର ପତ୍ନୀକୁ ଦେଇଥିବା ସେଦିନ ଖଜା। ଏଇ ତ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ ତ ଆମେ ଗର୍ବରେ ଦମ୍ଭରେ ତାଙ୍କୁ ଦୁଇ ହାତ ଟେକି କୁହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।